ବ୍ରହ୍ମପୁର ଖଲିକୋଟ କଲେଜ ଛାତ୍ରୀ ତୃପ୍ତିମୟୀ ପଣ୍ଡା ହତ୍ୟା ମାମଲାର ଦୀର୍ଘ 2 ବର୍ଷ ପରେ ଅଭିଯୁକ୍ତ ଗିରଫ। 2016ରୁ ଏହି ମାମଲାରେ ଅଭିଯୁକ୍ତ ତିଙ୍କରି ବେହେରା କେଉଁଆଡ଼େ ଫେରାର ହୋଇଯାଇଥିଲା। ଆଜି ଚିଙ୍କରା ଛତ୍ରପୁର ଆସିଥିବା ଖବର ପାଇ ଛତ୍ରପୁର ପୋଲିସ ତାକୁ କାବୁ କରିଥିଲା। ତୃପ୍ତିମୟୀ ଖଲିକୋଟ କଲେଜରେ ଏମ୍ସିଏ ପ୍ରଥମ ବର୍ଷର ଛାତ୍ରୀ ଥିଲେ। ସେ ଅନନ୍ତନଗରସ୍ଥିତ ଏକ ମହିଳା ହଷ୍ଟେଲରେ ରହୁଥିଲେ। 2016 ଅଗଷ୍ଟ 25 ତାରିଖରେ ସେ ହଷ୍ଟେଲରୁ ନିଖୋଜ ହେବା ପରେ ପରିବାର ଲୋକେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଏତିକିବେଳେ ଆନ୍ଧ୍ରପ୍ରଦେଶ ବାରୁଆ ପୋଲିସକୁ ଦେଶୀ ରାମଚନ୍ଦ୍ରପୁର ଗାଁ ପାର୍ଶ୍ୱ ରାସ୍ତାରେ ଜଣେ ଯୁବତୀଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ପରେ ପରେ ଛତ୍ରପୁର ପୁରୁଣା ପୋଲିସ ଲେନ୍ର ବିବେକାନନ୍ଦ ପଣ୍ଡାଙ୍କ ପରିବାର ଲୋକେ ନିଜ ଝିଅର ମୃତଦେହ ଚିହ୍ନଟ କରିଥିଲେ।